ଅଲଟ୍ରାସାଉଣ୍ଡ ନାଁରେ ଠକେଇ, ସାଧାରଣ ଲୋକେ ହନ୍ତସନ୍ତ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ ଥିବା ସାଇକୃପା ନାମକ ଘରୋଇ ଅଲଟ୍ରାସାଉଣ୍ଡ ସେଣ୍ଟରରେ। ଏହି ଅଲଟ୍ରାସାଉଣ୍ଡ ସେଣ୍ଟର ଗତ କିଛିଦିନ ତଳେ ଆରମ୍ଭ ହୋଇଥିଲା। ଖୋଦ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ରାଜେଶ ପାଢ଼ୀଙ୍କର ଏହି ଅଲଟ୍ରାସାଉଣ୍ଡ କେନ୍ଦ୍ରକୁ ଶୁଭାରମ୍ଭ କରିଥିଲେ। କିନ୍ତୁ ଲୋକେ ଏବେ ଏଠାରେ ଠକେଇର ଶିକାର ହେଉଛନ୍ତି। ଜେଏଫ୍ ରୋବୋଟ ତାଙ୍କ ସ୍ତ୍ରୀଙ୍କ ପେଟରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଙ୍କ ନିକଟକୁ ନେଇଥିଲେ। ସେଠାରେ ଡାକ୍ତର ସମସ୍ୟା କ'ଣ ହୋଇଛି ଜାଣିବା ନିମନ୍ତେ ଜେମ୍ସକୁ ଅଲଟ୍ରାସାଉଣ୍ଡ କରିବା ନିମନ୍ତେ ଶ୍ରୀକୃପା ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ପଠାଇଥିଲେ। ଅଲଟ୍ରାସାଉଣ୍ଡ ପରେ ତାଙ୍କ ସ୍ତ୍ରୀଙ୍କର ବାମ ଓ ଡାହାଣ ପଟର କିଡନୀରେ ଷ୍ଟୋନ୍ ଏବଂ ଲିଭର ଓ ୟୁଟେରସ୍ ଏନଲାର୍ଜ ଥିବା ନେଇ ଅଲଟ୍ରାସାଉଣ୍ଡ ରିପୋର୍ଟ ଦେଇଥିଲା। ପରେ ଏହି ରିପୋର୍ଟକୁ ଡାକ୍ତରଙ୍କୁ ଦେଖାଇଲା ଏବଂ ତୁରନ୍ତ ଅପରେସନ କରିବା ନିମନ୍ତେ ଡାକ୍ତର କହିଥିଲେ। ଏହି ଘଟଣା ପରେ ଜେଏଫ୍ ରୋବୋଟ ଭୟଭୀତ ହୋଇ ତାଙ୍କ ସ୍ତ୍ରୀଙ୍କୁ ଧରି ବିଶାଖାପାଟଣା ନେଇଥିଲେ। ଉନ୍ନତ ଚିକିତ୍ସା ନିମନ୍ତେ କିଡନୀ ସ୍ପେଶାଲିଷ୍ଟ ପାଖକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ସମସ୍ତ ରିପୋର୍ଟ ଦେଖିବା ପରେ ତାଙ୍କର କିଡନୀ ଠିକ୍ ଅଛି, କୌଣସି ଷ୍ଟୋନ୍ ନଥିବା କହିଥିଲେ ଡାକ୍ତର। ଏହି ଘଟଣାକୁ ନେଇ ଜେଏମ୍ସ ରୋବୋଟ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ ଶୁଣାଣିରେ ଭେଟିଥିଲେ ଏବଂ ତୁରନ୍ତ ଏହି ଘଟଣା ସମ୍ପର୍କରେ ପଦକ୍ଷେପ ନେବା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗକୁ କହିଛନ୍ତି ଜିଲ୍ଲାପାଳ। ଏପରି ସ୍ଥିତି ଅନ୍ୟ କାହା ପକ୍ଷରେ ନ ଘଟୁ ଏବଂ ତାଙ୍କ ପରି କେହି ଏପରି ଠକାମିର ଶିକାର ନ ହେବା ନିମନ୍ତେ ଏହି ପଦକ୍ଷେପ ଜେଏମ୍ସ ରୋବୋଟ କହିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।